Partner Ocean Live. IT partner Oditech System Private Limited. Refreshment partner Kanchalonka.com. Outdoor partner 360techview.com, ProMSG.com OWOshop.com.
and
ନମସ୍କାର, ଓସିଆନ ଲାଇଭକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ତାରା ତାରିଣୀ ମନ୍ଦିର ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଗୋଟିଏ ପାହାଡ଼ ଉପରେ ଅବସ୍ଥିତ, ଯାହା ବ୍ରହ୍ମପୁର ଠାରୁ 30 କିଲୋମିଟର ଦୂରରେ ଅଛି। ହିନ୍ଦୁ ଧର୍ମର ଶକ୍ତି ସ୍ୱରୂପିଣୀ ଦେବୀ ତାରା ତାରିଣୀ ଶକ୍ତିପୀଠ ରୂପେ ଅନ୍ୟତମ। ଏହି ଶକ୍ତିପୀଠରେ ତାରା ତାରିଣୀ ରୂପେ ଦୁଇ ଭଉଣୀ ପୂଜା ପାଇଥାନ୍ତି। ଏହି ପୀଠର ମହିମା ଯୋଗୁଁ ଆମ ଓଡ଼ିଶାରେ ବେଶ ପ୍ରସିଦ୍ଧି ଲାଭ କରିଛି। ଏହି ମନ୍ଦିରର ଇତିହାସ ବହୁ ଆଶ୍ଚର୍ଯ୍ୟଜନକ ଅଟେ। ଗଞ୍ଜାମର ଆଠଗଡ଼ ଅନ୍ତର୍ଗତ ବୀର ଜଗନ୍ନାଥ ଶାସନରେ କୁମାରୀ ନାମକ ଛୋଟ ଗାଁରେ ଏକ ମଧ୍ୟବର୍ତ୍ତୀ ପରିବାରରେ ବାସୁ ପ୍ରହରାଜ ନାମକ ମହାଜ୍ଞାନୀ ଓ ତାନ୍ତ୍ରିକ ଥିଲେ। ତାଙ୍କର ଗୋଟିଏ ବି ସନ୍ତାନ ନଥିବା ଯୋଗୁଁ ସେ ଦୁଇଟି କନ୍ୟାକୁ ନିଜର ସନ୍ତାନ ହିସାବରେ ପାଳନ ପୋଷଣ କରିଥିଲେ। କିନ୍ତୁ ଦିନେ ହଠାତ୍ ସମସ୍ତଙ୍କ ଅଜ୍ଞାତସାରରେ ଗୃହତ୍ୟାଗ କରି ସେ ଦୁଇଟି ସନ୍ତାନ ଚାଲି ଯାଇଥିଲେ। ବାଟରେ କୌଣସି ଏକ କାଚରାଠୁ ଚୁଡ଼ି ନେଇଥିଲେ ଏବଂ ବସୁ ପହରାଜଙ୍କ ଠାରୁ ପଇସା ଦେବା କହି ଚାଲି ଯାଇଥିଲେ। ବସୁ ପହରାଜ ବହୁତ ଖୋଜାଖୋଜି କରିବା ସତ୍ତ୍ୱେ ବି ନିରାଶ ହେବାକୁ ପଡ଼ିଥିଲା। ଦିନେ ରାତିରେ ବସୁ ପହରାଜଙ୍କ ସ୍ୱପ୍ନରେ ଦେବୀ ଦୁଇ ଜଣ ଦର୍ଶନ ଦେଇ ସବୁ କଥା କହିଥିଲେ। ବସୁ ପହରାଜ ଏସବୁ ଦେଖିଲା ପରେ ଶେଷ ପ୍ରହରରେ ଏକୁଟିଆ ତାରାତାରିଣୀ ପର୍ବତ ଉପରକୁ ଚାଲି ଯାଇଥିଲେ। ସେଠାରେ ଦେଖିଲେ ସନ୍ତାକୃତି ଦୁଇଟି ଶିଳା। ଏହି ଶିଳା ଦୁଇଟି 10 ତୁଳା ତିଆରି ସୁନା ପଦକ ଉପରେ ବସିଛନ୍ତି। ଏହାପରେ ବସୁ ପ୍ରହରାଜ ବିଶିଷ୍ଟ କାରିଗରଙ୍କୁ ଡକାଇ ବିଧି ଅନୁସାରେ ଅକ୍ଷୟ ତୃତୀୟା ଦିନ ମନ୍ଦିରର ନିର୍ମାଣ ପାଇଁ ଶୁଭାରମ୍ଭ କରିଥିଲେ। ଆଉ ସେହି ଦିନଠାରୁ ମା ତାରାତାରିଣୀ ପୂଜା ପାଇଥିଲେ। ପ୍ରତିଦିନ ମାଙ୍କୁ ବିଧିବିଧାନରେ ପୂଜା କରାଯାଇଥାଏ। ଜୀବନରେ ଥରେ ଏହି ପ୍ରସିଦ୍ଧ ମନ୍ଦିର ଦର୍ଶନ କରିବା ଉଚିତ, କାରଣ ଭକ୍ତର ସମସ୍ତ ମନସ୍କାମନା ମା ତାରାତାରିଣୀ ପୂର୍ଣ୍ଣ କରିଥାନ୍ତି। ଏହି ପୀଠଟି ପ୍ରାୟ 500 ବର୍ଷ ଧରି ବଳି ପ୍ରଥାର ପ୍ରଚଳନ ଥିବାର କୁହାଯାଏ। ବର୍ଷର ପ୍ରତ୍ୟେକ ମଙ୍ଗଳବାର ଓ ସଂକ୍ରାନ୍ତିରେ ମାଙ୍କଠାରେ ବହୁତ ସଂଖ୍ୟାରେ ବଳି ଦିଆଯାଉଥିଲା, ଯାହାଦ୍ୱାରା ପାହାଡ଼ ଉପରେ ବହୁ ସଂଖ୍ୟାରେ ବଳି ଦିଆଯିବା ଯୋଗୁଁ ଯିବା ଆସିବା ରାସ୍ତା ରକ୍ତ ସୁଅରେ ଲାଲ ହୋଇଯାଉଥିଲା। କିନ୍ତୁ ବର୍ତ୍ତମାନ ଏହି ପ୍ରଥା ବନ୍ଦ ହୋଇଯାଇଛି। ଏବେ ମାଙ୍କୁ ଆମିଷ ନୈବେଦ୍ୟ ଦିଆଯାଉଛି ଆଉ ତମ୍ବା ପାତ୍ରରେ ପଇଡ଼ ପାଣିକୁ ମଦ୍ୟ ରୂପରେ ମାଙ୍କୁ ଅର୍ପଣ କରାଯାଉଛି। ନିସନ୍ତାନ ଥିବା ବ୍ୟକ୍ତି ସନ୍ତାନ ଆଶା କରି ଆଉ ରୋଗଗ୍ରସ୍ତ ଶିଶୁର ଆରୋଗ୍ୟ ପାଇଁ ବାପା ମା ମାନେ ସନ୍ତାନର ପ୍ରଥମ କେଶ ମାଙ୍କ ପୀଠରେ ମୁଣ୍ଡନ କରିବା ପାଇଁ ମାନସିକ କରନ୍ତି। ମାନସିକ ପୂରଣ ହେବା ପରେ ଏଠାରେ ବିଶେଷ ରୂପେ ଚୈତ୍ର ମାସ ମଙ୍ଗଳବାର ବିଶେଷ ଭିଡ଼ ଦେଖିବାକୁ ମିଳିଥାଏ। ତା ସତ୍ତ୍ୱେ ପ୍ରତ୍ୟେକ ସଂକ୍ରାନ୍ତିରେ ମଧ୍ୟ ଭିଡ଼ ହୋଇଥାଏ। ମନ୍ଦିରକୁ ଯିବାକୁ ହେଲେ 999ଟି ପାହାଚ ଚଢ଼ି ଯାଇପାରିବେ କିମ୍ବା ଗାଡ଼ି ମାଧ୍ୟମରେ ବି ମଧ୍ୟ ପାହାଡ଼ରେ ବନାଯାଇଥିବା ରାସ୍ତାରେ ଯାଇପାରିବେ। ଏଥିସହ ପାହାଡ଼ ତଳରୁ ମନ୍ଦିର ଯାଏ ରୋପୱେର ବ୍ୟବସ୍ଥା ମଧ୍ୟ ଅଛି। ଯଦି ଆପଣ ମନ୍ଦିର ଓ ମନ୍ଦିରର ଆଖପାଖ ଦୃଶ୍ୟକୁ ମଜା ନେବାକୁ ଚାହୁଁଛନ୍ତି, ତାହେଲେ ନିଜ ଗାଡ଼ିରେ ଯାଆନ୍ତୁ। ଆପଣଙ୍କୁ ଫଟୋସୁଟ୍ କିମ୍ବା ସେଲଫି ନେବାକୁ ଭଲ ଭଲ ନ୍ୟାଚୁରାଲ ଲୁକ୍ ମିଳିପାରିବ। ତା ସହିତ ରୋପୱେର ମଜା ମଧ୍ୟ ନେଇପାରିବେ। ଆଜି ଆପଣ ଦେଖୁଥିଲେ ଏହି ମନ୍ଦିର ବିଷୟରେ। ଯଦି ଆପଣ ଅନେକ ଏଭଳି ଭିଡିଓ ଦେଖିବାକୁ ଚାହାନ୍ତି, ତେବେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ କରିବାକୁ ଭୁଲିବେନି। ନମସ୍କାର।
ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।